ଗତ 24 ଘଣ୍ଟାରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ବିଶେଷ କରି ଯାଜପୁର, ଭଦ୍ରକ, କଟକ, ଢେଙ୍କାନାଳରେ ହୋଇଛି 204 ମିଲିମିଟରରୁ ଅଧିକ ବର୍ଷା। ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଚଣ୍ଡୀଖୋଲରେ ସର୍ବାଧିକ 340 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ବିଞ୍ଝାରପୁରରେ 323 ମିଲିମିଟର, ଯାଜପୁରରେ 320 ମିଲିମିଟର, ବରୀରେ 303 ମିଲିମିଟର ବର୍ଷା ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଭଦ୍ରକ ଧାମନଗରରେ 260 ମିଲିମିଟର, ଆଖୁଆପଦାରେ 208 ମିଲିମିଟର, ମହାଙ୍ଗାରେ 240 ମିଲିମିଟର ଓ ଢେଙ୍କାନାଳ ଭୁବନରେ 225 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ଜଳବନ୍ଦୀ ସମସ୍ୟା। ତ ଲଘୁଚାପ ଜନିତ ଲଗାତାର ବର୍ଷା ଜାରି ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ସେଥିପାଇଁ ଅନେକ ସ୍ଥାନରେ, ଖାସ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି।